ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ହେଉଛି ବ୍ଲଗ ଭିଡ଼ିଓ। ଆଜି ହେଉଛି ମକର ସଂକ୍ରାନ୍ତି। ଏମ୍ବିଜେ ବ୍ଲଗର ତଥା ତାର ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କାଲିର କିଛିଟା ଭିଡ଼ିଓ ମୁଁ କରିଛି, ସେଟା ମୁଁ ଆପଣଙ୍କୁ ସେୟାର କରିବି। କେମିତି କ'ଣ ଆମର ଆଗ ଦିନ ମକରର ମାନେ ହାଟ ହୁଏ, କେମିତି କ'ଣ ସବୁ ବିଜିରେ ରହୁ, ତ ଖାଲି ଟିକେ ଯାହା ପାରିଛି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଆଜି ମୁଁ ସକାଳେ ଏବେ ହେଇଛି 7ଟା, ଗାଧେଇ ସାରିଲିଣି। ଆଜି ସବୁ କ'ଣ କ'ଣ ମୁଁ ସେୟାର କରିପାରୁଛି ଦେଖିବା। ଆଗେ ତ ନିହାତି ମକର ପୋଡ଼ାଯିବ ଆମର ମୟୂରଭଞ୍ଜ ଯେହେତୁ। ସକାଳେ ଆମେ ଗାଁରେ, ମୁଁ କହୁଛି ଗାଁ କଥା, ସକାଳେ ସମସ୍ତେ କ'ଣ କରନ୍ତି ନା ଅନ୍ଧାର ଉଠିକି ମକର ପହ୍ଲାକୁ ପୋଡ଼ନ୍ତି, ସେଠି ନିଆଁ ପୁଅନ୍ତି, ତାକୁ ସବୁ ଗାଧାନ୍ତି। ଗାଧେଇକି ସବୁ ମକର ପାଇଁ ପ୍ରସ୍ତୁତ ହୁଅନ୍ତି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି। ଗାଁରେ କଥା କହୁଛୁ, କିନ୍ତୁ ଆମେ ତ ମାନେ ବଜାରରେ ଅଛୁ, ସେମିତି କିଛି ପାଳନ କରୁନୁ। ଯାହା ଯେମିତି କ'ଣ ପାଳନ କରୁଛୁ, ଚାଲନ୍ତୁ ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା। ଆଗେ ମକରକୁ ମାନେ ଗୋଳେଇବା, ତାପରେ ଠାକୁରଙ୍କ ପାଖରେ ଭୋଗ ଦେବା। ଚାଲନ୍ତୁ ତାହେଲେ କରିବା। ଚାଲନ୍ତୁ ଯିବା ପୂଜା କରିବା। ପୂଜା କରିସାରିଲା ପରେ ପୁଣି କ'ଣ କ'ଣ କରିପାରୁଛୁ ଦେଖେଇବା। ଦେଖନ୍ତୁ, ଠାକୁର ପୂଜା କରି ଆସିଲେ। ଏଠି ଆମର ଚାଲୁଛୁ ହରିନାମ ଶୁଣା ଚାଲିଛି। ଏଠି ମୁଁ ଠାକୁର ପୂଜା କରି ଆସିଲି। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ କେତେ ମାତ୍ରାର କୁହୁଡ଼ା। ମୁଁ 5ଟା ହେଲାଣି ଦେଖନ୍ତୁ, ଆଉ ଲୋକମାନେ ସବୁ ଦେଖନ୍ତୁ କେତେ ଅନ୍ଧାରୁ ଆସିଲେଣି। ଦେଖନ୍ତୁ ଏ ଗାଡ଼ି ପୁରା କୁହୁଡ଼ା, କିଛି ବି ଟୋଟାଲ ଦେଖାଯାଉନି। ଦେଖନ୍ତୁ, ଏସବୁ ଲୋକମାନେ ଆସିଲେଣି, କେତେ ଅନ୍ଧାରୁ ସବୁ ଆସିଛନ୍ତି। ଦେଖନ୍ତୁ ଗାଡ଼ି ସବୁ ତ ପାଇପାରୁଛୁ। ଦେଖନ୍ତୁ ପୁରା ଅନ୍ଧାର, ପୁରା କୁହୁଡ଼ା, ପୁରା କୁହୁଡ଼ା। ଦେଖନ୍ତୁ, 5ଟା ହେଇଗଲାଣି, କିନ୍ତୁ ଦେଖନ୍ତୁ କେତେ କୁହୁଡ଼ା। ସେ କୁହୁଡ଼ାରେ ଲୋକମାନେ ସବୁ ମାନେ ହାଟକୁ ଆସୁଛନ୍ତି। ଦେଖନ୍ତୁ ବେପାରୀମାନଙ୍କର ଜୀବନ ହିଁ ଏଇଆ। ଆଉ ମାନେ ପର୍ବ ହେକା ଥିଲେ ସେମାନେ ମାନେ ଦିନ ରାତିକୁ ନିଜକୁ ଏକ କରିଦିଅନ୍ତି। ଦେଖନ୍ତୁ ବହୁତ ଲୋକ ତ ହାଟରେ ଅଛନ୍ତି, ରାତି ସାରା ଶୋଇଛନ୍ତି, ରହିଛନ୍ତି। ଆଉ ବହୁତ ଲୋକ ଏବେ ହିଁ ଆସୁଛନ୍ତି। ପୁରା ଅନ୍ଧାର ଅଛି, ପୁରା କୁହୁଡ଼ା ଅଛି। ଦେଖନ୍ତୁ ମୁଁ ଏଠି ପୂଜା କରିସାରିଲିଣି। ଦେଖନ୍ତୁ ପୂଜା କରିସାରିଛି, କିନ୍ତୁ ଠାକୁର ପାଇଁ ଯାଇନାହିଁ ମୁଁ ତୁଳସୀ ପୂଜା କରତେ। ସୂର୍ଯ୍ୟ ପୂଜା କରିବି, ତୁଳସୀ ପୂଜା କରତେ ଯାଇନାହିଁ। ସୂର୍ଯ୍ୟ ଯେହେତୁ ବାହାରି ନାହାନ୍ତି, କରିନାହିଁ। ଚାଲନ୍ତୁ ଏବେ ରୋଷେଇ କରିବା। ରୋଷେଇ କରିକି ଆମେ ତଳକୁ ଯିବା। ଖାଲି ତରକାରୀଟା କରିଦେବି, ଭାତ ବସେଇଦେବି। ଏମିତି ଭଲ ଡେକ୍ଚିରେ ଭାତ ବସେଇଦେବି, ତାପରେ ତରକାରୀ। ଦେଖିଲେ ତ ମୁଁ ଠାକୁର ପୂଜା କରିଦେଇଛି। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, ଆଳୁ ଦୁରା ଭାଜିବା ଆଉ ଭାତ ବି ମଧ୍ୟ ବସେଇଦେବି, ପଖାଳ କରିଦେବି, ଯେହେତୁ ଆଉ ସମୟ ପାଇବିନି ରୋଷେଇ କରିବା ପାଇଁ। ବୋଟା ଭାତ ବସେଇଦେଲି।
ପୂଜା କରିଦିଅ।
ହଁ।
ପୂଜା କରିଦିଅ।
ଭାଇନା କହୁଥିଲେ ପୂଜା ସାରିଦିଅ, ମୋର ଆଉ ଟିକେ ପୂଜା ବାକି ଅଛି। ଚାଲନ୍ତୁ ପୂଜା ସାରିଦେବା, ମାନେ ତୁଳସୀ ପୂଜା ସାରିଦେବା, ତାପରେ ଖାଇବା, ତଳକୁ ଯିବା। ଆଉ ଦେଖନ୍ତୁ ମାନେ ଏବେ ତ ରାତି ଅଛି, ସେଇଥିରେ ଲୋକ କେତେ ଆସିଗଲେଣି। ହାଟ ଅଛି ଯେହେତୁ ମକର ହାଟ, ଆଉ ମୟୂରଭଞ୍ଜରେ ତ ମକର ବହୁତ ଜୋରସୋରରେ ପାଳନ ହୁଏ। ତା ଆଗରୁ ସମସ୍ତେ ପୁରା ପ୍ରସ୍ତୁତି, ସବୁ ଜିନିଷ କିଣାକୁଣି, ପ୍ରାୟ ପ୍ରତ୍ୟେକ ଲୋକ ନୂଆ ଲୁଗା ପିନ୍ଧନ୍ତି, ମକର ପ୍ରସ୍ତୁତ କରନ୍ତି। ଆଉ ମକର ପାଇଁ ସବୁ ଜିନିଷ ଏଇ ହାଟରୁ କିଣିକି ନିଅନ୍ତି। ଗୁଡ଼, ଚିନି, ଚୁଡ଼ା, କଦଳୀ, ଚିନି ଆଳୁ, ଏସବୁ ଜିନିଷ କିଣିକି ନିଅନ୍ତି। ଆଉ ମୁଢ଼ି, ଏଠି ତ ମକରରେ ମୁଢ଼ି ଆଉ ମାଂସ ନିହାତି ଖାଇବେ। ମକର ସାଙ୍ଗରେ ମୁଢ଼ି ମାଂସ ନିହାତି ଖାଇବେ। ତେଣୁ ସବୁ ଜିନିଷ ଏଇ ହାଟରୁ, ଏଇ ପାଖ ଆଖ ଲୋକ ସବୁ ଲୋକ ଆସିକି ଏଇ ହାଟରୁ ନିଅନ୍ତି। ବହୁତ ଭିଡ଼ ହୁଏ, ବହୁତ। ଦେଖେଇବି ଯାହା ପାରିବି। ମୁଁ ଭାବୁଛି ଦେଖେଇ ପାରିବିନି, କାହିଁକିନା ମୁଁ ତ ତଳେ ରହିଯିବି, ମୁଁ ଲେଖାଲେଖି କରିବି। ଭାଇନା ପଳେଇବେ ଗୋଟେ ଗୋଦାମ, ପୁଅ ଗୋଟେ ଗୋଦାମ, ମୁଁ ଗୋଟେ ଜାଗାର, ବାସ୍ ତିନି ଜଣ ଆମେ ରହିବା ତିନିଟା ଜାଗାର। ଆଉ ଦୋକାନ ପିଲା ଯାହା ତାଙ୍କର ଜିନିଷ ସବୁ ବାହାର କରିବେ, ଏମିତି ରହିଯିବା। ମୁଁ ଭାବୁଛି କିଏ ଯଦି ଭିଡ଼ିଓ ମୋର କରିଦିଅନ୍ତା ଭଲ ହୁଅନ୍ତା, ବା କିଏ ବା କରିବ। ଆଉ ତେଣୁ ମୁଁ ତ କିଛି ବି ପ୍ରାୟ।
କରିପାରିବିନି। ଯାହା ଯେତିକ ଟିକେ ସମୟ ପାରିବି, ମୁଁ ଆପଣଙ୍କୁ ନିହାତି ସେୟାର କରିବି ଆମର କେମିତି କ'ଣ ମାନେ ଏଠି ହାଟରେ କେତେ ଭିଡ଼ ହୁଏ ମକର ହାଟରେ, ଆଉ ଆମର ସବୁ ବେପାରୀମାନଙ୍କର ଲାଇଫଟା କେମିତି ଆପଣ ଆଜି ଦେଖିବେ। ମାନେ ରାତିର ଉଠିକି, ସରି, ମାନେ କାଲିଠୁ ସେମାନେ ରାତି ସାରା ମାନେ ହାଟରେ ଜଗିଛନ୍ତି। ଏଇ ଯେ କୁହୁଡ଼ା, ଆଜି କେତେ କୁହୁଡ଼ା, ସେଇଥିରେ ସେମାନେ ଆସିକି ରାତି ସାରା ଜଗିଛନ୍ତି। କାଲି ଗୋଟେ ଜାଗାରେ ହାଟ ଥିଲା, ହାଟରୁ ସେମାନେ ସିଧା ଏଠିକୁ ଆସୁଛନ୍ତି, ଘରକୁ ଯାଇନାହାନ୍ତି। ଏମିତି ହିଁ ସେମାନଙ୍କର ଲାଇଫ୍, ଏମିତି ହିଁ ଆମର ବି ଲାଇଫ୍। ଆମେ ଯେହେତୁ ତଳେ ରହୁଛୁ, ଆମର ମାନେ ସେମାନେ ହାଟ ବାଲାଙ୍କର ଜୀବନ ସେମିତି, ମାନେ ସେମାନେ ଘରକୁ ଏଇ ପୂଜା ଟାଇମ୍, ଏଇ ମାନେ ମକର ଟାଇମ୍ର ଘରକୁ ବହୁତ କମ୍ ଯାଆନ୍ତି। ଏମାନେ ବାହାରେ ବାହାରେ ରହିକି ସବୁ ହାଟ କରନ୍ତି। ରାତି ସାରା ଦେଖନ୍ତୁ ସେମାନେ ରହିଛନ୍ତି। ମୁଁ ତ କାଲି ଦେଖେଇ ପାରନ୍ତିନି, କାଲି ଟିକେ ମୋତେ ଭଲ ଲାଗୁନଥିଲା। ପୁଅ କହୁଥିଲା ରାତି ନା ଦିନ 4ରୁ ଲୋକମାନେ ଆସିକି ସବୁ ମାନେ ଖାଞ୍ଚା ଖୁଞ୍ଚି କରିକି ସବୁ ରହିଗଲେଣି। ଆଉ ଏବେ ବି ଚାଲନ୍ତୁ ଦେଖିବା କେତେ ଲୋକ ସବୁ ଆସୁଛନ୍ତି। ବହୁତ କୁହୁଡ଼ା, ତଥାପି ଲୋକମାନେ ଆସୁଛନ୍ତି, ଯେହେତୁ ବେପାରୀ ସେମାନଙ୍କର ଜୀବନ ସେୟା। ଦେଖନ୍ତୁ କେତେ କୁହୁଡ଼ା, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ରାତି ଅଛି, ପିକଅପ୍ ଲୋଡ଼ ହେଉଛି। ପୁରା କୁହୁଡ଼ା, ଏଇନା ସକାଳ ହେଇସାରିଲାଣି ନା? ଏଇଟା ରଘୁନାଥ ନା? ହଁ। ତା ଟେମ୍ପୋ ଚାଲୁନି, କିଛି ଦେଖାଯାଉନି। ଦେଖ ଏଇ, ଦେଖ ଏଇ, କିଛି ଦେଖାଯାଉନି, ଦେଖ କିଛି କିଛି ବି ଦେଖାଯାଉନି। କେତେ କୁହୁଡ଼ା ଛଡ଼ା ଭାଇ। ଭୋର ଭୋର ନା? କେତେଟା ହେଲା? 8ଟା, ଆଉ 2ଟା। ଦେଖନ୍ତୁ କେତେ ଲୋକ ମକର ହାଟରେ ଦେଖନ୍ତୁ। ଦେଖନ୍ତୁ, ଏବେ ରାତି ହେଇଛି, ଦେଖନ୍ତୁ କେତେ ଲୋକ, ଦେଖନ୍ତୁ, ବାପରେ ଲୋକ ଦେଖନ୍ତୁ। ଦେଖନ୍ତୁ, ଏଇଠି ମୋର ଆଜିର ଭିଡ଼ିଓ ଷ୍ଟାର୍ଟ। ଏଠି ମୋର ଭଉଣୀ ଆସିଯାଇଛି। ଆମେ ହାଇ କର। ଏଠି ଦେଖନ୍ତୁ, ମକର ପାଇଁ ଦେଖନ୍ତୁ ରେଡ଼ି ହେଇଯାଇଛି କଦଳୀ, ଚିନି ଆଳୁ, କନ୍ଦମୂଳ, ନଡ଼ିଆ, କାକୁଡ଼ି, ଗୁଡ଼ ଚିନି ଆଉ ତ ଚୁଡ଼ା। ବାସ୍ କାଟିବା, ତାପରେ ଭୋଗ ଠାକୁରଙ୍କ ପାଖରେ ଲଗେଇବା, ତାପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଅଦା।
ଏଇଟା ଗୋଟେ, ଏଇଟା ଗୋଟେ କରିବା
ନା ନା, ଖାଲି ସିଆଡ଼େ ଯିବ ନା। ଗୋଟେ ଟିଫିନ ତ ମା ପାଇଁ ନେଇଗଲା ହବ।
କ୍ଷୀର, ଦହି ଏଟା ନେଇଯିବ ପାସିଆ ହେଲା। ଆଉ ଗୋଟେ ଟିଫିନ ମୁଁ ଦହି ବସେଇଛି।
ହଉ, ମୁଁ କାଟୁଛି, କଟା ଆରମ୍ଭ କରେ। ନଡ଼ିଆ ତ, ନଡ଼ିଆଟା ଫଟାଯିବ ନା?
ହଁ।
ଏକାଥର କାମ ସାରିଦିଏ ନା। ନଡ଼ିଆଟା ପୁରା ଯିବ ନା କାଟିକି?
ନା, କାଟିକି ପୁରା।
କାଟିକି ତ। ଏଇ ନଡ଼ିଆଟା କିଏ?
ମୁଁ ଛଡ଼େଇ ଦେଉଛି। ଏଟା ହଉଛି ଦହି।
ଏତେ କାଟୁଛି ପୁରା ଚୋପା ଛଡ଼େଇବେନି ତ?
ନା, କଷିଟା ପୁରା ଖାଲି।
ପାଣି ପଡ଼ିଲେ ଚଳିବ ତ ପାଣି?
ହଁ, ପୋଛି ଦବା। ନଡ଼ିଆଟା ଫଟେଇ ଆଣେ। ଆଉ ଏଇଟା ସବୁ ଯାହା କରୁଛୁ କର, ଆଉ ସବୁ ବ୍ୟାଗରେ ପୁରେଇକି ନିଆଯିବ। ପୁରା ତ।
ସେମିତି, ହଁ, ବାସ୍, ହଁ।
କାହିଁ ଇଏ ଇଏ ଆସିଲା ନା ଆଜ୍ଞା?
କିଏ କେଜାଣି, ଯାହା କରୁଛୁ କର।
ହଁ, ଠିକ ଅଛି ତ କାକୁଟା ନା
ନା ନା।
ରେଡ଼ି କରିସାରିଲା ପରେ ୟୁଟ୍ୟୁବ କରିବୁ। ଏଇ ୟୁଟ୍ୟୁବର ମାନେ ଦଉଥିଲା ହେଲା ଗୋଟେ।
ଏଇଟା ସବୁ ଗାଁକୁ ଯିବ। ଆମର ଗାଁର କେମିତି ହୁଏ ମକର ବାବା ଜାଣିଛୁ ନା? ହେଁ।
ମାନେ ମାଉସୀଙ୍କ ଭଳିଆ ମକର ତ ବୁଲେଇ ପାରିବୁନି।
ନା ନା, ସେ ବାବା।
ସେ ମକର
ଡେକ୍ଚିର, ଏଡ଼ିକି ଡେକ୍ଚିର।
ସେ ମକର ଖାଇଦେବେ ନା।
ଖାଇଦେ ଖାଇଦେ।
ଯା ମକର ଡାକିଥିଲେ ନା, ମାଉସୀ ହେରିକା ଯାଇଥିଲେ ନା ବଦଳ ସେ କରିଥିଲେ।
ଓହୋ।
ଏଇଟା ଗୋଟେ କିଛି ହେଲେ ପାଲସିଆ ମକରକୁ ଦିଆହେଇଥିଲା, ଯେମିତି କିଛି ହେଇଥିଲା, ସେ କରିକି ଦେଇଥିଲେ।
ବାବା, ଏଇ ମକର ନା, ସେ ଗୁଡ଼ା ଡେକ୍ଚିର ଆମର ହୁଏ, ଡେକ୍ଚିରେ ଆଉ ସବୁ ଖାଆନ୍ତି ଗିଲାସର।
ସେ ମକର। ତୁମ ଘରେ ଖାଇନୁ।
ପିଅନ୍ତି।
ସେ ଯାଇଥିଲେ ଆମ ଗଦର, ହଁ, ଗଦରଗାର ହଉ କି ପାଲସିଆ, ଗଦରଗାର ତ ହେଇଥିଲା।
କରିଥିଲେ?
ଆଉ ଆମ ବୋଧେ ମକରକୁ ନେଲେ ବୋଧେ।
ବଢିଆ କରନ୍ତି। ଆଉ ମକର ଆଉ ମାଂସ, 4 ଦିନ ମାଂସ ହବ ଫେର, ଖାସି ମାଂସ।
ଖାଇ ଗୋଟେ କାଟ ନାହିଁ ସେମାନେ।
ହଁ।
ହେଁ।
ଆଉ ଦିଟା କାନ୍ଦିଆ।
ତୁ ଖାଇଛୁ ନା?
କାନ୍ଦିଆ।
ତୁ ଖାଇଛୁ ନା?
ହଁ।
ହଁ, ତୁ ଖାଇଛୁ ନା?
ହଁ, ନୂଆ ନୂଆ ଯେତେବେଳେ ବାହାଘର ଆଉ ଏଇନା ମୋ ଦେଢ଼ଶୁର ଫେଢ଼ଶୁର ସବୁ ଯାଆନ୍ତି, ବେତନଟୀ ଥିଲେ ବି ମକରକୁ ମାନେ ଗାଁକୁ ଯିବେ।
ସେ କୁହନ୍ତି ନା।
ଏକା ସାଙ୍ଗରେ ରୋଷେଇ ହବ ହେଇ, ଏକା ସାଙ୍ଗରେ ତାଟିଆ ଥାଳିଆ ସବୁ ବଢାଯିବ, ଖାଇବେ।
ହଁ, ନା, ମକରଟା
ଏଇନା ଆଉ ସେଟା ନାହିଁ ଆଉ ଇଏ ଆଉ।
ଆମେ ବା କୁହେ।
ଅନ୍ଧାର ଉଠିକି କିଛି କର, ମକର ପହ୍ଲା କରିଥିବେ ଯେ।
ହଁ, ପଲା।
ହଁ, 2 ଦିନ ଆଗରୁ ମକର ପହ୍ଲା କରିଥିବେ ଗୋଟେ ବିରାଟଟା।
ଆ ତାଙ୍କର
ତାକୁ ନିଆଁ ଲଗେଇ, ତମର ହୁଏ ସେଟା? ଗୋଟେ ବିରାଟଟା ମକର ପହ୍ଲା କରିଥିବେ, ତାକୁ ଏଇ କିଛି କରିବେ, ନିଆଁ ଲଗେଇବେ, ତାପରେ ତାପରେ ଯାଇକି ମକର ବୁଡେଇକି ଖାଇବେ ବାସ୍।
ଏଇ ଗାଧେଇବେ।
ତାପରେ ମାଂସ, ମକର ମାଂସ, ମକର ମାଂସ, ଆଉ କିଛି ଖାଇବେନି।
ତାଙ୍କର
ଆମର ଅଛି।
ସିଏ କୁହନ୍ତି ତା କୋଠା ସବୁ ଯାଇକିନା ପଲା ମାରିଦେବି।
ହଁ।
ସେ ବର୍ଷ ଜାଣିଛ ନା?
8 ଦିନ ଆଗରୁ।
8 ଦିନ ଆଗରୁ, ହଁ, ବିରାଟ ହଁ।
ଏଟା ଶୁଖିବ ନା ପତ୍ରକା? ପତ୍ରକା ଶୁଖେ।
କଞ୍ଚାକୁ କାଟିକି।
କଞ୍ଚାଟା କାଟିକି ପକା ହେଇଥାଏ।
ହଁ, ପହ୍ଲାର ଗଳା ନୁହେଁ ନା?
ହଁ।
ତାହେଲେ ପାଲସା ଏମିତି ଜାଣନ୍ତି।
ପାଲସା ନଥିଲି, ମୟୂରଭଞ୍ଜର ମକରଟା।
ମକରଟା ସେ କିଛି ପାଇଲେ ପଲାଟା।
କିଛି ଶୁଣିବେନି, ସେ କିଛି କାମ କରିବେନି, 3 ଦିନ ବସିବେ ଧୀରେ, ଖାଇବେ ଆଉ ବସିବେ।
ପୁରା କହୁଛୁ ମାନେ କେମିତି ମାନନ୍ତିନି।
ଅବଶ୍ୟ ସେଇଟା ଭଲ, ମାନେ ଗୋଟେ ନା ଭାଇଚାରା ସୃଷ୍ଟି ହୁଏ ହେଲା, ସମସ୍ତଙ୍କର ସାଙ୍ଗରେ ବସିବେ, ଗୋଟେ ଭାଇ ଭାଇ କଥାବାର୍ତ୍ତା ହେବେ।
ଆଉ ସେଇଟା ଭଲ।
ପରିବାର ସାଙ୍ଗରେ ଏକାଠି ହେବେ।
ଆଉ ଭଲ ନା। ଆଉ ଆଜିକାଲି ତୁ ଚିନ୍ତା କରନା, ଗୋଟେ ପରିବାର ମିଶେ, ତୁ ଦେଲେ ସେ ଦେବେ ଲାଭ। ଆଜି ନଦେଲେ ଆଜି କିଏ ଭଗବାନ ଦେବେ, କିନ୍ତୁ କରିଚାଲ ହେଲା, କିନ୍ତୁ କରିଚାଲ।
ଏ ମୁଁ ପୁରେଇ ଦିଏ। ଏସବୁ ଯିବ ଗାଁକୁ, ଗାଁକୁ ମାନେ ବାପଘର ଗାଁକୁ। ମା ତାର ଏକା ଅଛି, ଆମେ ସବୁ ନେଇ ନେଇକି ଯିବା। କରା ହଉଛି ନା ନାହିଁ ଦେଖାଯିବ, ଖାଲି ନେଇଯିବା।
ଏଇ ଚୋଲା ଦେଖିଲୁ, ଦେଖିଛୁ?
ଚୁଲାଟା ପରା ବାବା।
ଚୋଲାଟା ସବୁ ଦେଖିଲୁ?
ଦେଖିଦେଇଛୁ ଆଗୁଆ। ହଁ, ଏଇ ଚୋଲାଟା ବି ଯିବ ଗାଁକୁ। ମା ତାର ପୂଜା ଗୋଟେ ପୁରା କିଣିତେ କହିଥିଲା ମତେ। ତାହେଲେ ପୁରେଇ ଦେ, ମୁଁ ପୂଜା କରିଦିଏ। ହେଁ, ରଖିଦେ।
ଦେଖା କନଟା ସେ କହୁଛି ନା ଆଉ ଛିଟା କରିବୁ।
ହଁ, ସେଇଟା ଠିକ ଅଛି। କପଡ଼ା ଆମକୁ ବାଣ ଦେ, କେତେ ଦେ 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 ଦେ, ଆଣ୍ଟିକି ଦେ, ଆଣ୍ଟିକି ଦେ, ଆଣ୍ଟି ଦେ।
ଦେ, ଆ ପକା। ଏତେ
ଦେ, ଟିକେ ଦେ। ଏଟା ଖୋଲି ଦେ, ଏଟା ଖୋଲି ଦେ, ଏଟା ଖୋଲି ଦେ, ଏଟା ଖୋଲି ଦେ। ଶୀତ ଲାଗୁଥିବ ୟାକୁ, ଶୀତ ନା ତା ମା ଖୋଲି। ଏଠି ବସ, ଏଠି ବସ। ହଁ, ଦେ, ଧର, ସେଠି ବସ, ଧରିକି ବସ। ହେଁ, ଖାଇବୁନି, ପରେ ଖାଇବା। ହେଁ, ଏଇନା ଖାଇବୁନି, ପରେ ଖାଇବା। ହେଁ, ହଁ, ସେଠି ଧରିକି ବସ, ସେଠି ବସ, ସେଠି ବସ, ସେଠି ବସ, ଏଠି ବସ, ଚାଲି ବସ, ଏଠି ବସ, ଏଠି ବସ, ଏଠି ବସ। ହଁ, ଏଠି ବସ। ହେଁ। ଏ ବାବା, ଏଇଟା ତ ନୁହେଁ ମକର ଗୀତ। ହେଁ, ନା, ମୁଁ କହିଲି ସେଇଟା ନା ଗୀତ।
ପାଣି ପାଣି ଦେ।
ପକେଇଲି ପରା। ଦେଖ ଦେଖ, କଦଳୀ ଆଉ
ପୁରା ଦେଇନା ଦେଇଛି ନା।
ଠିକ ହେଇଛି।
ଠିକ ନା ଯିଏ ତାର ଖାଇବେ କେମିତି ଖାଇବେ।
ଯେ ପାଟିରେ ଖାଇବେ ଆଉ ଏତି ପାଟିରେ ତାପରେ
ସେ ଉଠେଇଦବ, ମୁଁ ଏଟା ନେଇ ଆସିଛି, ଜାଗାଟା ଉଠେଇ ନେଇ
ତିନିଟା ଦେଖିବ ତ କଦଳୀ।
ନେଇଯିବ। ହଁ।
ହଁ।
ଖାଇବ ଆଗ ବାଡ଼ି ଦେ, ଆଗରେ ଏମିତି ଖାଇବ।
ମୁଁ ତ ଅଳ୍ପ ଟିକେ ଖାଇବି।
ଅଳ୍ପ।
ହଁ, ପିଠା ହେଇଥିବ।
ନାଇଁ, ଗୁଡ଼ଟା ପରା, ଗୁଡ଼ଟା ପରା ଖାଇଦିଅ।
ନା।
ନେ।
ଗୁଡ଼ ତ ସବୁ।
ଏଠି ବସ, ଏଠି ବସ ଖା।
ହଁ।
ଏଠି ବସ। ଗୁଡ଼ଟା ପାଣି ଦେବି। ହଁ, ଦେଖ। ଚାମଚ ଚାମଚ ନାହିଁ, କିଛି କରିବା ଲୋ, ଚାମଚ ନାହିଁ। ନା, ଖାଇଦେ ତୁ ସେମିତି, ଚାମଚ ନାହିଁ।
ହାତରେ ଖାଇଦେ, ହାତରେ ଖାଇଦେ।
ଏମିତି ନା, ଆଉ ଗୋଳେଇବି। ନେ।
ଡାକୁଅଛି ମୁହିଁ ବିନ୍ଧ୍ୟଗିରି ବାସିନୀ ମା ହୈମବତୀ ସୁତା, ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଜଙ୍କଡ଼େ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱା ମାଗୋ ଘର ଦନ୍ତ ପାଟି, ନମ ଆଦି ମାତା ମାଗୋ ବିଜେ ସିଂହ ପିଠି। କାତି ଯେ ଖର୍ପର ମାଗୋ ଶହେ ବାମ କର, ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୋହର। ନାନା ପୁଷ୍ପମାଳ ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୋହିଅର ଉଦ୍ଧାର ଆଦି ମାତ।
ପିଆଜ ଅଛି ନା? ପିଆଜ ମୁଁ ଏକା ଦରକାର ନାହିଁ। ନାଇଁ, ପିଆଜ ଦିଅ।
ତୋ ଖାଇବନି ଆଉ?
ହୁଁ।
ଲଙ୍କା କାକୁଡ଼ି ନେବ ନା?
ହୁଁ, କାକୁଡ଼ି ଦିଅ। ସୋନାଲି ଆସ, ମୁଢ଼ି ଖାଇବା। ସୋନାଲିକି ଦିଅ। ସୋନାଲି ଜାଗାଟା ଦିଅ ମୁଢ଼ିଟା।
କାକୁଡ଼ି କାଟିଲୁ ବାବା।
ମୁଢ଼ି।
ଖାଇବ ନା ମାଛ? ସକାଳ ମାଛ ଖାଇବନି? ହଁ।
ରାତିରେ ରାନ୍ଧିକି ପଖାଳି ହବ, ରାତିରେ ରାନ୍ଧିକି ପଖାଳି ହବ।
ଥକା।
ଭାତ ରାନ୍ଧିବ ନା ମନା କରିବ, ଭାତ ବସେଇ ପଖାଳି ଯାଉନି ହବ।
ଏ ସବୁ ରହିବ।
ଏଇ ରାନ୍ଧୁଛ ରାନ୍ଧୁନି।
ରାନ୍ଧିବ।
ଇଆଡ଼େ ଯିବ ତ, ଏଠି ଗଲେ ସେଠି ବାହାରିଲା।
ଆମେ ତ ବାହାରିନେ।
ହଉ, ତାହେଲେ ଏଇନା ଯାହା କହୁଛୁ କରିଦେବ ହେଲା।
ପଳେଇ ଆସିବ ହେଲା।